ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେବ ଦୀପାବଳୀ ଅମାବାସ୍ୟା, ସୁନ୍ଦର ଅମାବାସ୍ୟାଟିଏ। ଏଇ ଅମାବାସ୍ୟାକୁ ମହୋଦଧିଆ ଅମାବାସ୍ୟା, ଶ୍ରୀମନ୍ଦିର ଦେବ ଦୀପାବଳି ଉତ୍ସବ, ମହାଭାରତ ଯୁଦ୍ଧର ଆରମ୍ଭ ଦିବସ, ସର୍ବୋପରି ଦେବ ଦୀପାବଳି। ଦର୍ଶକ ବନ୍ଧୁ, ଭାରତବର୍ଷରେ ଦୁଇଟି ଦୀପାବଳି ପାଳନ କରାଯାଏ। କ'ଣ କ'ଣ ନା, ଗୋଟିଏ ଦୀପାବଳି କାର୍ତ୍ତିକ ମାସ ଅମାବାସ୍ୟା ଦୀପାବଳି ଅମାବାସ୍ୟା, ଅନ୍ୟଟି ଆମର ମାର୍ଗଶିର ମାସରେ ଯେଉଁ ଅମାବାସ୍ୟା ତାହା ଦେବ ଦୀପାବଳି ଅମାବାସ୍ୟା। ଏହାର କାରଣ କ'ଣ ନା, କାର୍ତ୍ତିକ ମାସରେ ପାଳନ ହେଉଥିବା ଦୀପାବଳି ଅମାବାସ୍ୟା ଯାହା ମାନବ ଦୀପାବଳି, ଦୀପଯୁକ୍ତ ଆବଳି, ପିତୃଲୋକମାନଙ୍କୁ ଆବାହନ କରାଯାଏ, ପିତୃଲୋକମାନଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। କିନ୍ତୁ ଦେବ ଦୀପାବଳିରେ ମାନବମାନେ ପିତୃଲୋକଙ୍କୁ ଶାନ୍ତି କରିଥାନ୍ତି କାର୍ତ୍ତିକ ମାସରେ, ଏବଂ ଦେବତା ଶାନ୍ତି କରିଥାନ୍ତି କେଉଁଥିରେ ନା ମାର୍ଗଶିର ମାସ ଅମାବାସ୍ୟାରେ, ଯାହାଙ୍କ ନାମ ଦୀପାବଳି ଅମାବାସ୍ୟା। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଆମର 3 ଦିନ ଧରି ଶ୍ରୀମନ୍ଦିରରେ ଶ୍ରାଦ୍ଧ ଦିଅନ୍ତି। ମହାପ୍ରଭୁ ଏକ ବେଶ ହୁଅନ୍ତି, ଯାହାର ନାମ ମଧ୍ୟ ଶ୍ରାଦ୍ଧ ବେଶ। ମହାପ୍ରଭୁ ଯେଉଁ ଶ୍ରାଦ୍ଧ ଦେଇଥାନ୍ତି, ପ୍ରଥମେ ଆମେ ଦେଖିବା ଶ୍ରାଦ୍ଧ କାହିଁକି ନା, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରମାନେ ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। ବୈଦିକ ସାହିତ୍ୟ କହନ୍ତି, କନ୍ୟା ତୁଳା ମତିକ୍ରାନ୍ତା ନିରାଶ ପିତୃଦେବତା। କନ୍ୟା ତୁଳା ମାସ ଗଲା ପରେ ପିତୃଲୋକମାନେ ନିରାଶରେ ଫେରିଥାନ୍ତି, ପୁଣି ଅପେକ୍ଷା କରିଥାନ୍ତି ଆଉ ଗୋଟିଏ ବର୍ଷ। କାହିଁକି ନା ଆମ ସାମାଜିକ ଚଳଣିରେ ଯାହା ଆମକୁ ବର୍ଷ ହୁଏ, ସେତେବେଳେ ଦେବତା ମାନେ ପିତୃଲୋକମାନଙ୍କର ଗୋଟିଏ ଦିନ ହୁଏ। ଆମେ ଯଦି ଶ୍ରାଦ୍ଧ ଦିବସ ଦିନ ଶ୍ରାଦ୍ଧ ନ ଦିଏ, ତାହେଲେ ପିତୃପୁରୁଷମାନେ କ'ଣ କରନ୍ତି ନା ଉପବାସ ରୁହନ୍ତି। ଏଇ ଭାରତୀୟ ବୈଦିକ ଦର୍ଶନକୁ ଦେଖିଲେ କନ୍ୟା ତୁଳା ମାସରେ ସେମାନେ କ'ଣ କରନ୍ତି ନା ମୁକ୍ତି ପାଇଥାନ୍ତି ଏବଂ ପିଣ୍ଡଦାନ ମଧ୍ୟ ପାଇଥାନ୍ତି। ଶ୍ରୀମନ ଜଗନ୍ନାଥ ମହାପ୍ରଭୁ 10 ଜଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। କେଉଁଦିନ ନା ଚତୁର୍ଦ୍ଦଶୀ ଦିନ ଠାରୁ, ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଠାରୁ ଆରମ୍ଭ କରି ଦେବ ଦୀପାବଳି ଅମାବାସ୍ୟା ଦେବତାମାନେ ଏହାକୁ ପାଳନ କରୁଥିବାରୁ ଏହାଙ୍କ ନାମ ଦେବ ଦୀପାବଳି। ଏବଂ ଦୀପାବଳି ଅମାବାସ୍ୟା ତା ପରଦିନ ପ୍ରତିପଦା, ଶୁକ୍ଳ ପ୍ରତିପଦା କେମିତି ଦିଅନ୍ତି ନା, ପ୍ରଥମ ଦିନ ଜଗନ୍ନାଥ ମହାପ୍ରଭୁ କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦିଅନ୍ତି। କାହିଁକି ଦିଅନ୍ତି ନା କଶ୍ୟପ ଅଦିତିଙ୍କ ଠାରୁ ମହାପ୍ରଭୁଙ୍କର ଜନ୍ମ ମଧ୍ୟ, ମହାପ୍ରଭୁ ଜନ୍ମଗ୍ରହଣ କରିଛନ୍ତି, ଅନେକ ବାର ଜନ୍ମଗ୍ରହଣ କରିଛନ୍ତି। ଯେଉଁ ଦର୍ଶନରେ ଆସେ, ଯଦିଓ କଶ୍ୟପଙ୍କ ପୁତ୍ର ମଧ୍ୟ ସୂର୍ଯ୍ୟ, ଏଇ ଦୃଷ୍ଟିକୁ ଦେଖିବାକୁ ଗଲେ ଅନ୍ୟ ଦୃଷ୍ଟିରେ ବାମନ ଜନ୍ମ, ତେଣୁ ଏ ସବୁକୁ ଦେଖିବାକୁ ଗଲେ ମହାପ୍ରଭୁ କଶ୍ୟପ ଅଦିତିଙ୍କୁ ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। କଶ୍ୟପ ଅଦିତି ଗଲେ। ତା ପରଦିନ କ'ଣ କରନ୍ତି ମହାପ୍ରଭୁ? ଦଶରଥ କୌଶଲ୍ୟାଙ୍କୁ ଦିଅନ୍ତି। କାହିଁକି ନା ଦଶରଥ କୌଶଲ୍ୟାଙ୍କ ଠାରୁ ମହାପ୍ରଭୁ ଶ୍ରୀରାମ ରୂପରେ ଅବତାର ନେଇଥିଲେ, ତେଣୁ ପିତା ମାତାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। ଇଏ ଗଲେ 4। ପ୍ରତିପଦା ଦିନ, ଶୁକ୍ଳ ପ୍ରତିପଦା ଦିନ ଦେବକୀ ବସୁଦେବ, ନନ୍ଦ ଯଶୋଦା, ଅର୍ଥାତ୍ ଦେବକୀ ବସୁଦେବଙ୍କୁ ମଧ୍ୟ ଶ୍ରାଦ୍ଧ ଦିଅନ୍ତି, ତାଙ୍କଠାରୁ ଜନ୍ମ ହୋଇଥିଲେ। କିନ୍ତୁ ପାଳନକର୍ତ୍ତା ପିତାଙ୍କ ଉଦ୍ଦେଶ୍ୟରେ ନନ୍ଦ ଯଶୋଦା ପିତାମାତା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କେତେକାଂଶ କେତେକ ଗ୍ରନ୍ଥରେ ଆମକୁ ମିଳନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା। କାହିଁକି ନା ଗୁଣ୍ଡିଚା ରାଣୀ ନିଜେ ତାଙ୍କୁ ପୁତ୍ରବତ ଭାବିବା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବର ପ୍ରଦାନ କଲେ ବା ବ୍ରହ୍ମା ଯେତେବେଳେ ବର ପ୍ରଦାନ କଲେ, ଇନ୍ଦ୍ରଦ୍ୟୁମ୍ନ କହିବା ଯେ ମୋ ବଂଶରେ କେହି ରହିବେ ନାହିଁ, ତେଣୁକରି ଭଗବାନ ନିଜେ ତାଙ୍କର ପୁତ୍ର ହିସାବରେ ତାଙ୍କୁ ଶ୍ରାଦ୍ଧ ଦେବା, ଏହା ମଧ୍ୟ ଏକ ଆମକୁ ଗ୍ରନ୍ଥ ହିସାବରେ ମିଳନ୍ତି। କିଛି କିଛି ଗ୍ରନ୍ଥରେ କୁହାଯାଏ ଯେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଅନ୍ତି ନାହିଁ, କିନ୍ତୁ କେତେକାଂଶ ଦର୍ଶନ ଦେଖିବାକୁ ଗଲେ ଏହା ମଧ୍ୟ ଠିକ୍।
ତେଣୁକରି ଏଠି 6 ଜଣ, ଅନ୍ୟ ପକ୍ଷରେ 4 ଜଣ, ଏ 10 ଜଣକୁ ଶ୍ରାଦ୍ଧ ଦେଉଥିବାରୁ ଦେବ ଦୀପାବଳୀ ଅମାବାସ୍ୟା, ଏହାକୁ ମଧ୍ୟ କୁହାଯାଏ ଶ୍ରାଦ୍ଧ ବେଶ। ସେଇଥିପାଇଁ ଯାତ୍ରା ଭାଗବତ ଅନୁସାରେ କୁହାଯାଏ, ମାର୍ଗଶିରେ କୃଷ୍ଣ ପକ୍ଷେ ଚତୁର୍ଦ୍ଦଶ୍ୟାଧିକେ ତିଥୌ ତ୍ରିଦିନାନ୍ତମ ହରେର୍ ଦଦ୍ୟାତ୍ ପ୍ରାସାଦେ ଦୀପା ମାଲିକାମ। ମନ୍ଦିର ଶୀର୍ଷକକୁ ପ୍ରଦୀପ ପ୍ରଜ୍ୱଳନ ଯାଇଥାଏ। ଏଇ ଦେବ ଦୀପାବଳି ଦିନ ମଧ୍ୟ ଭଗବାନଙ୍କ ପାଖରେ 28ଟି କର୍ପୂର ଦୀପର ବ୍ୟବହାର ରହିଛି। 28ଟି କର୍ପୂର ଦୀପ ଲାଗିଥାଏ। 9ଟି ବଳଭଦ୍ରଙ୍କ ସମ୍ମୁଖରେ, ସୁଭଦ୍ରାଙ୍କ ସମ୍ମୁଖରେ 9ଟି ଏବଂ ଜଗନ୍ନାଥଙ୍କ ସମ୍ମୁଖରେ 10ଟି କର୍ପୂର ଦୀପ ଲାଗିଥାଏ, ଯାହା ନୀଳାଦ୍ରି ମହୋଦୟ କହନ୍ତି। ଶ୍ରୀମନ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର, ମା ସୁଭଦ୍ରା ଏମାନଙ୍କର ବସ୍ତ୍ର ମଧ୍ୟ ସମସ୍ତଙ୍କର ଧଳା ବସ୍ତ୍ର ଥାଏ, କେବଳ ଧଡ଼ିର ରଙ୍ଗ ଭିନ୍ନ ଥାଏ। କ'ଣ ଥାଏ ନା, ଧଡ଼ିର ଯେଉଁ ବସ୍ତ୍ର ବ୍ୟବହାର କରନ୍ତି, ନାଲି ଧଡ଼ି ବ୍ୟବହାର କରିଥାନ୍ତି। କିଏ ସେ? ଜଗନ୍ନାଥ ମହାପ୍ରଭୁ। ଯେଉଁ ବସ୍ତ୍ରର ଲମ୍ବ 16ରୁ 18 ହାତ ବା 16ରୁ 18 ହାତ ହିଁ ଥାଏ ଏବଂ ଓସାର ଥାଏ କେତେ ନା 5 ହାତ। ଧଡ଼ିର ଓସାର ଥାଏ 1 ଫୁଟ। ବଳଭଦ୍ରଙ୍କ ବସ୍ତ୍ର ରଙ୍ଗ ହଳଦିଆ, ବସ୍ତ୍ରର ଲମ୍ବ 12 ହାତ, ଓସାର 3.5 ଫୁଟ, ଧଡ଼ିର ଓସାର 1 ଫୁଟ। ଏତଦ୍ ବ୍ୟତୀତ ମହାପ୍ରଭୁ ଯେଉଁ ପରିଧାନ କରନ୍ତି, ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳି, ଅଣ୍ଟା କମରପଟ୍ଟି ଇତ୍ୟାଦି ଅଳଙ୍କାରରେ ମଧ୍ୟ ମହାପ୍ରଭୁ ମଣ୍ଡିତ ହୁଅନ୍ତି। ଏହା ହେଉଛି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ମହାପ୍ରଭୁ ଶ୍ରାଦ୍ଧ ବେଶରେ ଶ୍ରାଦ୍ଧ ଦିଅନ୍ତି। ତେଣୁ ଏଇ ଦିନଟିକୁ ବୈଦିକ ଦର୍ଶନରେ, ଭାରତୀୟ ଦର୍ଶନରେ ଦେବ ଦୀପାବଳି ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଦେବ ଦୀପାବଳି କଥା ତ ଶୁଣିଲେ, ଏବେ ଆଗକୁ ଆମେ ଆଉ କିଛି କଥା ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ।